କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସ୍ଥିର କରିଛନ୍ତି। କହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଗାନ୍ଧୀ ପରିବାରରୁ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଏନେଇ ରାହୁଲ ଗାନ୍ଧୀ ସ୍ପଷ୍ଟ କରିବା ପରେ ସେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏଥିପାଇଁ ଖୁବଶୀଘ୍ର ପ୍ରାର୍ଥୀପତ୍ର ଦାଖଲ ତାରିଖ ନିର୍ଦ୍ଧାରଣ କରାଯିବ। ଅନ୍ୟପଟେ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ଥିବା ରାହୁଲ ଗାନ୍ଧୀଙ୍କ ପରାମର୍ଶ ପରେ ଗେହଲଟ୍ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଦଳରେ ଜଣେ ବ୍ୟକ୍ତି ଗୋଟିଏ ପଦରେ ରହିବେ ବୋଲି ରାହୁଲ ସ୍ପଷ୍ଟ କରିଛନ୍ତି। ତେବେ ଗେହଲଟ୍ ଆଶା ରଖିଥିଲେ ଅଧ୍ୟକ୍ଷ ପଦ ସହିତ ମୁଖ୍ୟମନ୍ତ୍ରୀ ପଦବୀ ମଧ୍ୟ ରଖିବେ, କିନ୍ତୁ ତାଙ୍କର ଏହି ଆଶାକୁ ଶକ୍ତ ଝଟକା ଲାଗିଛି। ସେପଟେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ଗେହଲଟଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେବାର ପାଇଲଟ ମଧ୍ୟ ଦୃଢ଼ ଦାବିଦାର। କିନ୍ତୁ ଗେହଲଟ୍ ବର୍ତ୍ତମାନ ପାଇଲଟକୁ ମୁଖ୍ୟମନ୍ତ୍ରୀ କରାଇବାକୁ ଚାହୁଁନାହାନ୍ତି, କାରଣ 2020ରେ ସଚିନଙ୍କ ବିଦ୍ରୋହ ଯୋଗୁଁ ଗେହଲଟଙ୍କ ସରକାର ଭାଙ୍ଗିବା ସ୍ଥିତିକୁ ଆସିଥିଲା। ତେଣୁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କ ନାଁ ଗେହଲଟ୍ ସୁପାରିଶ କରିଛନ୍ତି। ଗତକାଲି ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ବେଳେ ଏଭଳି ପ୍ରସ୍ତାବ ଦେଇଥିବା କୁହାଯାଉଛି। ଗେହଲଟ୍ ଓ ଯୋଶୀଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଛି। 2020 ଜୁନରେ ଗେହଲଟଙ୍କ ସରକାର ବଞ୍ଚାଇବାରେ ଯୋଶୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
मुझे उम्मीद है कि जो हालात देश के हैं उसके लिए प्रतिपक्ष का मजबूत होना बहुत ज़रूरी है। उसके लिए हम कोई कसर नहीं छोड़ेंगे। तमाम जो हमारे कांग्रेस के साथी भी हैं, चाहे वो कंटेस्ट भी करते हैं तब भी कोई बात नहीं। अगर हम चाहेंगे कि चुनाव के परिणाम के बाद में हम सब मिलके कैसे कांग्रेस संगठन को मजबूत करने के लिए ब्लॉक के स्तर पर, गांव स्तर पर, जिला स्तर पर हम मजबूत भी करें और जो विचारधारा हमारी है उसको बेस बना करके हम लोग आगे बढ़ें और एक मजबूत प्रतिपक्ष के रूप में उभर के आए हम लोग, ये मेरा मानना है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ଶତପଥୀ ରହିଛନ୍ତି କଂଗ୍ରେସ ମୁଖପାତ୍ର ଆମ ସହିତ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇ ହିଁ ଏ ଚର୍ଚ୍ଚା, ଯେତେବେଳେ କି ଅଶୋକ ଗେହଲଟଙ୍କ ନାଁ ସାମ୍ନାକୁ ଆସିଗଲାଣି ଏବଂ ଇଏ ମଧ୍ୟ କୁହାଯାଉଛି ଯେ ସେ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଛାଡ଼ିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ସ୍ଥିର କଲେଣି। ଏ ପୁରା ପ୍ରସଙ୍ଗକୁ ନେଇ ଆପଣଙ୍କ ମତ କ'ଣ ରଖିବାକୁ ଚାହିଁବେ?
ନାଇଁ, ଏ କଥା ତ ଆଗରୁ ସ୍ପଷ୍ଟ ଥିଲା। ଯେହେତୁ ଉଦୟପୁର ସଂକଳ୍ପ ଶିବିର ଯୋଉ ଅନୁଷ୍ଠିତ ହେଇଥିଲା, ସେତିକିରେ ସେ ଯୋଉ ସଂକଳ୍ପ ପାରିତ ହେଇଥିଲା, ତା ଦେହରେ ଏଇଟା ଗୋଟେ ପ୍ରସ୍ତାବ ଥିଲା ଯେ ଜଣେ ବ୍ୟକ୍ତି ଗୋଟିଏ ପଦବୀ। ଏବଂ ଯେତେବେଳେ ଶ୍ରୀଯୁକ୍ତ ଅଶୋକ ଗେହଲଟ, ଯେ ବର୍ତ୍ତମାନ ଷ୍ଟାଣ୍ଡିଂ ଚିଫ ମିନିଷ୍ଟର ଅଛନ୍ତି ରାଜସ୍ଥାନର ଏବଂ ଦଳର ଜଣେ ବରିଷ୍ଠ ନେତା, ଆସନ୍ତା କାଲିଠାରୁ ନୋମିନେସନ ପ୍ରକ୍ରିୟା ପାର୍ଟିର ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ଆରମ୍ଭ ହେଉଛି। 24ରୁ 30 ତାରିଖ ଯାଏଁ ନୋମିନେସନ ଚାଲିବ ଏବଂ ନୋମିନେସନ ପ୍ରତ୍ୟାହାର ଦିନ ହେଉଛି 8 ତାରିଖ, ଅକ୍ଟୋବର 8। ଏବଂ ଯଦି ଏକରୁ ଅଧିକା ପ୍ରାର୍ଥୀପତ୍ର ଦାଖଲ ହେବ, ତାହେଲେ ଅକ୍ଟୋବର 17 ତାରିଖରେ ଆପଣଙ୍କର ନିର୍ବାଚନ ହେବ। ଅଶୋକ ଗେହଲଟ ଜି ସେ ବର୍ତ୍ତମାନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗ୍ରହୀ ଏବଂ ଖାଲି ସିଏ ନୁହନ୍ତି, ଶଶି ଥରୁରଙ୍କ ନାଁ ବି ସାମ୍ନାକୁ ଆସୁଛି। ଏବଂ ମ୍ୟାଡାମ ସୋନିଆ ଗାନ୍ଧୀ ଏକଥା କ୍ଲିୟର କରିଛନ୍ତି ଯେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦ ପାଇଁ ଯିଏ ଚାହିଁବେ ସିଏ ନୋମିନେସନ ଫର୍ମ କିଣି ସେଥିରେ ପ୍ରତିଦ୍ୱନ୍ଦିତା କରିପାରିବେ। ବାକି ରହିଲା ଗୋଟିଏ ବ୍ୟକ୍ତି ଗୋଟିଏ ପଦ, ଏହା ଉପରେ ଆମେ 2 ଦିନ ତଳେ ଯୋଉ ଅଶୋକ ଗେହଲଟଜୀଙ୍କର ଯୋଉ ଷ୍ଟେଟମେଣ୍ଟ ଶୁଣିଥିଲେ ଯେ ସିଏ ଯେତେବେଳେ ଦିଲ୍ଲୀ ଆସୁଥିଲେ ଦେଖା ହେବା ପାଇଁ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସହିତ, ସେ କହୁଥିଲେ ଯେ ନାଇଁ, ଦୁଇଟି ଯାକ ଦାୟିତ୍ୱ ଯଦି ଦିଆଯିବ ବି ମୁଁ କରିପାରିବି। କିନ୍ତୁ ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଗ୍ବିଜୟ ସିଂଙ୍କ କଥା କୁହନ୍ତୁ ବା ରାହୁଲ ଗାନ୍ଧୀଜୀ ଗତକାଲି ଏକଥା ସ୍ପଷ୍ଟ କରିଥିଲେ ଯେ ନାଇଁ, ଉଦୟପୁର ସଂକଳ୍ପ ଶିବିରରେ ଆମର ଯୋଉ ସଂକଳ୍ପ ପାରିତ ହେଇଛି ସେଇ ଅନୁସାରେ ଯିଏ ଏଆଇସିସିର ସଭାପତି ପଦ ନେବେ ସିଏ ଆଉ ଅନ୍ୟ ରାଜ୍ୟର ଗୋଟିଏ ମୁଖ୍ୟମନ୍ତ୍ରୀ ରହି କାର୍ଯ୍ୟ କରିବା ଏଇଟା ସମ୍ଭବ ହେବ ନାହିଁ। ତେଣୁ ସେ କଥା ଆଜି ସାମ୍ନାକୁ ଆସିଲା। ବର୍ତ୍ତମାନ ଅଶୋକ ଗେହଲଟଜୀ ଯଦି ଏଆଇସିସି ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ଏଆଇସିସି ସଭାପତି ଭାବରେ ନିର୍ବାଚିତ ହଉଛନ୍ତି, ଡେଫିନେଟଲି ତାଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡିବ। ବାକି ଯୋଉ କଥା ଆପଣ କହୁଥିଲେ ଯେ ଆପଣଙ୍କର ଅଶୋକ ଗେହଲଟଙ୍କ ପରେ ଆପଣଙ୍କ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ କିଏ ହେବେ, କିଏ ମୁଖ୍ୟମନ୍ତ୍ରୀ ପଦରେ ଆସି ନେବେ, ସିଏ ସିପି ଯୋଶୀଙ୍କ ନାଁ ସାମ୍ନାକୁ ଆସୁଛି, ବରିଷ୍ଠ ନେତା ସିପି ଯୋଶୀ ରାଜସ୍ଥାନର, ଏବଂ ସଚିନ ପାଇଲଟ ଯିଏକି ଆଗରୁ ଉପମୁଖ୍ୟମନ୍ତ୍ରୀ ଥିଲେ, ଯାହାଙ୍କ ନେତୃତ୍ୱରେ ମଧ୍ୟ ଗତ ଯୋଉ ରାଜସ୍ଥାନର ବିଧାନସଭା ନିର୍ବାଚନ ହେଇଥିଲା ସେଠି କଂଗ୍ରେସ ଲଢ଼ିଥିଲା।
କିନ୍ତୁ ଏ ସବୁ ପ୍ରକ୍ରିୟା ଭିତରେ ଆମେ ଗୋଟେ କଥା ଏଠି କହିବା ଶ୍ରୀଯୁକ୍ତ ଶତପଥୀ, କିଛି ଦଳର ନେତା କଥା କୁହନ୍ତୁ, କର୍ମୀ କଥା କୁହନ୍ତୁ, ଯେଉଁମାନେ କି ରାହୁଲ ଗାନ୍ଧୀ ହିଁ କଂଗ୍ରେସ ଅଧ୍ୟକ୍ଷ ହୁଅନ୍ତୁ ଇଏ ଆଶା ରଖିଥିଲେ ଏବଂ ଏ ନେଇ ମଧ୍ୟ ବାରମ୍ବାର ସେମାନେ ମଧ୍ୟ କହୁଥିଲେ, କିନ୍ତୁ ରାହୁଲ ଗାନ୍ଧୀ ଯେତେବେଳେ କି ମନା କରିବା ପରେ ଅଶୋକ ଗେହଲଟଙ୍କ ନାଁ ସାମ୍ନାକୁ ଆସିଲାଣି, କିନ୍ତୁ ଅନ୍ୟ ଯେଉଁମାନେ ନେତା ରହିଛନ୍ତି କଂଗ୍ରେସ, ସେମାନେ କେତେ ସହଯୋଗ କରିବେ ବା ସପୋର୍ଟ କରିବେ ଅଶୋକ ଗେହଲଟକୁ କଂଗ୍ରେସ ଅଧ୍ୟକ୍ଷ ହେବା ଦ୍ୱାରା, ତାକୁ ନେଇ କିଛି ଆଗକୁ ଏ ନେଇ ଚର୍ଚ୍ଚା ହୋଇପାରେ କି? କ'ଣ କହିବେ ଆପଣ ଏହାକୁ ନେଇ?
ଶୁଣନ୍ତୁ, କଥା ହଉଛି ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ, ଦଳର ସଭାପତି ଭାବରେ ଆସନ୍ତୁ, ଆମେ ସମସ୍ତେ କଥା ଚାହୁଁଥିଲୁ। ସମଗ୍ର ଦେଶର ସମସ୍ତ କାର୍ଯ୍ୟକର୍ତ୍ତା, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ଚାହୁଁଥିଲେ ଯେ ରାହୁଲ ଗାନ୍ଧୀ ସଭାପତି ପଦକୁ ଆସନ୍ତୁ, ସଭାପତି ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ।
ହୁଁ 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 ଆଜ୍ଞା।
କିନ୍ତୁ ମତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ତ କହିବି ଯେ ରାହୁଲ ଗାନ୍ଧୀ 2019 ସାଧାରଣ ନିର୍ବାଚନ ପରେ ଯେତେବେଳେ ସେ ପଦରୁ ଇସ୍ତଫା ଦେଇଥିଲେ ଏବଂ ଯୋଉ କାରଣ ପାଇଁ ଇସ୍ତଫା ଦେଇଥିଲେ, ସେ ବର୍ତ୍ତମାନ ସୁଦ୍ଧା ସେ ସେଥିରେ ଷ୍ଟିକ୍ କରୁଛନ୍ତି ଏବଂ ସେ ଭାରି ହେଡଷ୍ଟ୍ରଙ୍ଗ ଲୋକ, ଆମେ ଏଇଟା ବୁଝିବା ଦରକାର।
ହୁଁ ଆଜ୍ଞା।
ଯୋଉ କଥା ସେ ଥରେ ଗୋଟେ ଡିସିସନ ନିଅନ୍ତି, ସେ ଡିସିସନରୁ, ସେ ନିଷ୍ପତ୍ତିରୁ ସେ ଏମିତି ବ୍ୟାକଫୁଟକୁ ଆସନ୍ତି ନାହିଁ।
ହୁଁ ହୁଁ ହୁଁ
ରାହୁଲ ଗାନ୍ଧୀ ଯଦି ସଭାପତି ହେବା ପାଇଁ ଚାହିଁବେ, ତାଙ୍କୁ କିଏ ରୋକିବ?
ହୁଁ ହୁଁ
ଏ କଥା ଆମେ ବୁଝିବା ଦରକାର। ଦ୍ୱିତୀୟ କଥା, ଯେତେବେଳେ ଭାରତ ବର୍ଷର ପ୍ରତ୍ୟେକ ପ୍ରଦେଶ କଂଗ୍ରେସ କମିଟି, ସବୁ ପିସିସି ମେମ୍ବର, ଯୋଉ 9000 ଆମର କାର୍ଯ୍ୟକର୍ତ୍ତା ଯିଏ ଭୋଟ ଦାନର ଅଧିକାର ରଖୁଛନ୍ତି ଏଇ ନିର୍ବାଚନରେ, ସମସ୍ତେ ଯେତେବେଳେ ଆଗ୍ରହୀ ଯେ ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ, ତାହେଲେ ତାଙ୍କୁ ରୋକିବାରେ କାହାର କିଛି ଅସୁବିଧା ନାହିଁ।
ହୁଁ
କିନ୍ତୁ ସିଏ ନିଜେ ଚାହୁଁଛନ୍ତି ଯେ ସେ ସଂଗଠନ ସହିତ ରହିବେ ଏବଂ ସାଂଗଠନିକ କାର୍ଯ୍ୟରେ ନିଜକୁ ଇନଭଲଭ କରିବେ।
ହୁଁ
ଦଳର ସଭାପତି, ଦଳରେ ଅନେକ ବରିଷ୍ଠ ନେତା ଅଛନ୍ତି, ଯିଏ କେହି ଦାୟିତ୍ୱ ନେଇପାରିବେ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଖାଲି ଅଶୋକ ଗେହଲଟ ନୁହନ୍ତି, ଆମେ ଅଶୋକ ଗେହଲଟଙ୍କ ନାଁ ଚର୍ଚ୍ଚା କରୁଛେ।
ହୁଁ ହୁଁ ଆଜ୍ଞା ଆଜ୍ଞା, ନିହାତି।
ଅଶୋକ ଗେହଲଟଙ୍କ ସହିତ ଯୋଉ କଥା ଆପଣ କହିଲେ ଯେ ଅନ୍ୟ ନେତାମାନେ ସହଯୋଗ କରିବେ କି ନାହିଁ, ମୁଁ ତ କହିବି ଯୋଉ ନେତାମାନଙ୍କର ଏଥିରେ ଇଚ୍ଛା ଅଛି ବା ଯୋଉମାନେ ଧର ଯଦି କାହା ମନ ଭିତରେ ଯଦି ଅଛି ଯେ ଆମେ ସହଯୋଗ କରିବୁ ନାହିଁ, ତାହେଲେ ସେମାନେ ଆସନ୍ତୁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ।
ହୁଁ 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 ବିଲକୁଲ।
ଏଥିରେ ଏ election is open for all.
ଆଜ୍ଞା, ନିହାତି ଭାବେ।
ତେଣୁ ଏଥିରେ କିଛି କିନ୍ତୁ ପରନ୍ତୁ କିଛି ନାହିଁ। ଆମେ ଶଶି ଥରୁରଙ୍କ ନାଁ ବି ଶୁଣୁଛେ, ସେ ବି ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସହିତ ଦେଖା ହେଇକି ଆସିଛନ୍ତି ଗତକାଲି।
ହୁଁ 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 ସେ ତ ଆଗାମୀ ଦିନରେ ହିଁ ସବୁ କିଛି ଗୋଟେ ପ୍ରକାର ଆମେ କହିପାରିବା ଶ୍ରୀଯୁକ୍ତ ଶତପଥୀ ସ୍ପଷ୍ଟ ମଧ୍ୟ ହୋଇଯିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପ୍ରଶାନ୍ତ ଶତପଥୀ ରହିଥିଲେ କଂଗ୍ରେସ ମୁଖପାତ୍ର, ଆମ ସହିତ ଏ ସମ୍ପର୍କରେ ନିଜର ମତ ରଖିବା ସହିତ ଆଲୋଚନା କରୁଥିଲେ।